ସ୍ଥାନୀୟ ବିଧାୟକ ଘର ଭଙ୍ଗା ଇସ୍ୟୁ ଆରମ୍ଭ କରିଦେଇଥିଲେ, 5000 ଘରକୁ ଭାଙ୍ଗିବା ଲାଗି ଚେଷ୍ଟା କରୁଥିଲେ। ଆଉ ଯେବେ ଆମର କାଉନସିଲଟା ତାକୁ ବନ୍ଦ କଲା ଆଉ ତାଙ୍କୁ ପଟ୍ଟା ଦେବା ଲାଗି ଚେଷ୍ଟା କଲା, ସେ ସମୟରେ ବିଧାୟକଟା କାଉନସିଲକୁ ବାତିଲ କରିବା ଲାଗି ପ୍ରସ୍ତାବ ଦେଇଥିଲେ। ମନେ ରଖିବେ ଭାଇ ଭଉଣୀମାନେ, ଦୁଃଖର ସମୟରେ ବିଜୁ ଜନତା ଦଳ ଆଉ ଖାଲି ବିଜୁ ଜନତା ଦଳ ଆପଣଙ୍କ ସାଙ୍ଗରେ ଠିଆ ହେଇଛି। ଆମ ପରିବାର ବଲାଙ୍ଗୀରରେ ସେବା ମନୋବୃତ୍ତି ନେଇକରି କାମ କରି ଆସିଛି। ଆମ ପରିବାର ଭିତରେ ବଲାଙ୍ଗୀରରେ କିଏ ଠିକା କରିବା ଲୋକ ବାହାରି ନାହାନ୍ତି। ବାଲଘାଟ କ୍ରସର, ଟ୍ରକ୍, ବସ୍, ମଧ୍ୟମ ଭୋଜନ ସପ୍ଲାଏ କରିବା ଲୋକ ବାହାରି ନାହାନ୍ତି। ଆମେ ଖାଲି ବଲାଙ୍ଗୀର ବିକାଶ ଉନ୍ନତି କରିବା ଲାଗି ଚେଷ୍ଟା କରୁଛୁ। ଆମେ ପ୍ରତିଶ୍ରୁତି ଦଉଛୁ, ଯେନ୍ ପ୍ରକାର ପଲିଟିକାଲ ଛତ୍ରଛାୟାରେ, ରାଜନୀତିକ ସହଯୋଗରେ ବଲାଙ୍ଗୀରରେ ଗୁଣ୍ଡା ରାଜଟା କରାହଉଛି, ତାକୁ 10 ଦିନରେ ବନ୍ଦ କରିକି ଦେଖେଇଦେବା। ବଲାଙ୍ଗୀରକୁ ଆମେ ଅପରାଧ ମୁକ୍ତ କରିବା ଲାଗି, ନିଶା ମୁକ୍ତ କରିବା ଲାଗି ସଂକଳ୍ପ ନେଉଛୁ। ଯେବେ ମହାରାଣୀ ସାଗର କାମ ଆରମ୍ଭ ହେଇଥିଲା, ଆମେ ଦେଖେଇଦେଲୁ ବିରୋଧୀମାନଙ୍କୁ, ଘର ଭଙ୍ଗା ମାନଙ୍କୁ କି ବିନା କୌଣସି ଘର ଭାଙ୍ଗି କରି ଆମେ 110 SHG ମା ମାନଙ୍କୁ 12 କୋଟି ଟଙ୍କାର କାମ ଦେଇଛୁ। ଆଉ ବଲାଙ୍ଗୀର 17 ବନ୍ଦ ଲାଗି 200 କୋଟି ଟଙ୍କାର ପ୍ରୋଜେକ୍ଟ ଆସିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ ଦ୍ୱାରା। ସେ ପ୍ରତ୍ୟେକ କାମଟା SHG ମା ମାନଙ୍କ ଦ୍ୱାରା କରାଯିବା।